ଆଜ ଶୁକ୍ରବାର ବରଗଡ଼ ଟାଉନ ଥାନାନୁ କରାଗଲା ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଆସିଥିବା ଷ୍ଟୁଡେଣ୍ଟମାନଙ୍କୁ ନୂଆ ଲ ବାବଦରେ ବତାଯାଇଥିଲା। ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କର ନିର୍ଦ୍ଦେଶରେ କରାଯାଇଥିବା ଏହି ସଚେତନତା କାର୍ଯ୍ୟକ୍ରମର ସଞ୍ଚାଳନ ଆଇଆଇସି ସତ୍ୟଜିତ କଣ୍ଡେଲକର କରିଥିଲେ। ନୂଆ ସରକାର ହେଲା ପରେ ଲାଗୁ ହୋଇଥିବା ନୂଆ ନିୟମମାନଙ୍କର ବାବଦରେ ଗୋଟେ ପରେ ଗୋଟେ ଟିକନିକ ଭାବେ ଷ୍ଟୁଡେଣ୍ଟମାନଙ୍କୁ ଆଇଆଇସି ବତେଇ ବୁଝେଇଥିଲେ। କାର୍ଯ୍ୟକ୍ରମରେ ସେକେଣ୍ଡ ଆଇଆଇସି, ସବୁ ଏସ୍ଆଇ, ସବୁ ଏଏସ୍ଆଇ ସାଙ୍ଗେ ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ। ସଚେତନତାର ଲାଗି ଥାନାନୁ ସେଲ୍ଫି ପଏଣ୍ଟ ବି କରାଯାଇଥିଲା, ଯେନୁ କି ଷ୍ଟୁଡେଣ୍ଟମାନେ ସେଲ୍ଫି ନେଇ ଫଟୋକେ ନିଜର ସୋସିଆଲ ମିଡିଆ ଆଇଡି ମାନଙ୍କୁ ଅପଲୋଡ କରି ଗୁର୍ଦୁ ଉସତ ହେଇଥିବାର ଦେଖବାରକେ ମିଲିଥିଲା।
ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ ଟାଉନ୍ ଥାନାରେ ନ୍ୟୁ ଲସ୍ ଉପରେ ଆୱାରନେସ୍ ପ୍ରୋଗ୍ରାମଟେ ରଖିଥିଲୁ। ଆଉ ପିଲାମାନଙ୍କୁ ଗୋଟେ ଫ୍ରେଣ୍ଡଲି ପୁଲିସିଂର ବିଭିନ୍ନ ଜିନିଷ ବୁଝେଇବା ସହିତ ଅନେକ କଲେଜ ଷ୍ଟୁଡେଣ୍ଟସ୍ ଅଛି ଯେଉଁମାନେ ୟୁନିଫର୍ମ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଜି ସେଇଭଳିଆ 300-400 ପିଲା ଅଛନ୍ତି ଆମ ପାଖରେ, ଯେଉଁମାନେ ବସିକି ଆସିକି ଏଇ ନୂଆ ଲସ୍ ବିଷୟରେ ଆୱାରନେସ୍ ପାଇଁ ଆମକୁ ସହଯୋଗ କରିଥିଲେ। ତାଙ୍କୁ ସାଇବର ସିକ୍ୟୁରିଟି ଉପରେ, ତାଙ୍କୁ ଓମେନ୍ ରିଲେଟେଡ଼ ଜିନିଷ ଉପରେ, ଆଉ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେଇଛି କ୍ରିମିନାଲ ଲସ୍ ଉପରେ, ତାର ଉପରେ ସମ୍ୟକ ଧାରଣା ଦେଲୁ। ଆଉ ଗୋଟେ ଗ୍ରୁପଟେ କରିଛୁ, ଯେଉଁ ଗ୍ରୁପରେ ସେମାନେ ତାଙ୍କର ଡାଉଟ୍ସ ରିଲେଟେଡ଼, ଲ ରିଲେଟେଡ଼ ସେଗୁଡ଼ା ସେୟାର କରିବେ। ଆମେ ବି ତାଙ୍କୁ କ୍ଲିଅର କରିବା ପାଇଁ ଆଜି ଗୋଟେ ପ୍ରୟାସଟା ଆରମ୍ଭ କରୁଛୁ। ଆଉ ଏଇ ପ୍ରୟାସ ଜାରି ରହିବ। ବିଭିନ୍ନ ଆମର ବରଗଡ଼ର ବିଭିନ୍ନ ସମାଜ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିକି ଏଇ ନୂଆ ଲ ଯେଉଁଟା 1862 ମସିହାରୁ ଚାଲି ଆସୁଥିଲା 2023 ପର୍ଯ୍ୟନ୍ତ, ତାକୁ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ କରାହେଇଛି, ସେଇ ଲକୁ ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ଫ୍ରେଣ୍ଡଲି ପୁଲିସିଂ କେମିତି କରିପାରିବୁ, ସେଥିପାଇଁ ଆଜି ଗୋଟେ ପ୍ରୟାସଟା ଆରମ୍ଭ କରୁଛୁ। କୁମ୍ଭମେଳାରେ ଗୋଟେ ଝିଅର ଫଟୋ ଭାଇରାଲ ହେଇଥିଲା। ଥରେ କ୍ଲିକ୍ କରନ୍ତୁ, ତାର ହଜାରଟା ଫଟୋ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। କାହିଁ ଆସୁଛି? ଫେସବୁକ୍ର ସଫ୍ଟୱେୟାରରେ ଏମିତି ଗୋଟେ ଟେକ୍ନୋଲୋଜି ଅଛି, ଆପଣ ଯେଉଁ ଟାଇପ୍ର ସାଇଟ୍କୁ ଯିବେ, ସେଇ ଟାଇପ୍ର ସାଇଟ୍ ଅଟୋମେଟିକ୍ ଆପଣଙ୍କର ଫେସବୁକ୍ରେ ଡାଉନ୍ ହେଉଛି। ମୋର ଥାନାକୁ ଆସିଲା, ଏଫଆଇଆର୍ ଦେମି ଆଜ୍ଞା କହିଲା। ଆମେ ଆଧାର ଆଗରେ ସାଧାରଣତଃ କ'ଣ କରୁଥିଲୁ? ଏଇଟା ମୋର ଏରିଆ ନାଇଁ ସେରେ ବାବୁ, ତୁଇ ହେନ୍ ଥାନାକେ ଯା। ଏବେ ବି ହେଉଛି। ଆପଣମାନେ ଏଇ ପ୍ରୋବ୍ଲେମର ସମ୍ମୁଖୀନ ନ ହୁଅନ୍ତୁ ବୋଲି ଏବେ ଗୋଟେ ଜିରୋ ଏଫଆଇଆର୍ର କନସେପ୍ଟ କରିଦେଲା। ଆପଣ ଯେକୌଣସି ଥାନାରେ ଏଫଆଇଆର୍ ଦର୍ଜ କରେଇ ପାରିବେ। ଆପଣ ଜାଣିଥିଲେ ସିନା କହିବେ। ଆପଣ କରନ୍ତୁ ଆଜ୍ଞା, ଜିରୋ ଏଫଆଇଆର୍ଟା କରନ୍ତୁ। ଜିରୋ ଏଫଆଇଆର୍ ହେଇକିରି ଯିବା। 3 ଦିନ ଭିତରେ ଥାନାର ଷ୍ଟାଫ୍ ସେ ଏଫଆଇଆର୍କେ ନେଇକିରି ଯିବା। ଆପଣମାନେ ବି 3 ଦିନ ଭିତରେ ଯେଉଁ ଥାନାରେ ଘଟଣା ହେଇଛି ସେନକେ ଯିବେ, କିନ୍ତୁ ଏଫଆଇଆର୍ ହେଇକିରି ଯିବା। ଆମର ବହେନ ମାନକେ ପଚାରିବି, ଆପଣଙ୍କର ଗାଁ ଗହଳି ଧର କାହାର ସହିତ ନ ହଉ, ଧର ମୋର ବହେନକେ ମୁଇଁ ମୁମ୍ବାଇରେ ବିହା କରେଇଥିଲି। ସେ ସେନେ ତାର ହଜବେଣ୍ଡ ସହିତ ଝଗଡ଼ା ଝାଟି ହେଲେ, ଅଲଗା ହେମି କହିଲେ, ତାର ଏଗେନ୍ଷ୍ଟରେ କେସ୍ ଦେବାକୁ ଚାହିଁଲେ, ବରଗଡ଼ରେ ଆସିଲେ କେସ୍ ଦେଲେ ହେବା କି ନାହିଁ? କାହିଁଥି ଲାଗି ହେବା? ନିୟମ କାଣା?